ଚଳିତ ଫିଫା 2022 ୱାର୍ଲଡ଼ କପ୍ରେ ମୋଟ 32ଟି ଟିମ୍ ଭାଗ ନେଇଛନ୍ତି। 32ଟି ଟିମ୍ରୁ ଆମର ଆଠ ଭାଗରେ ଆଠଟା ଗ୍ରୁପ୍ କରାହେଇଛି, ଯେଉଁଟାକି ନାଁ ଅଛି group A, B, C, D, E, F, G and H। ଏଇ ଆଠଟି ଗ୍ରୁପ୍ରେ ଅଛନ୍ତି। ତ ଆଠଟି ଗ୍ରୁପ୍ରେ ପ୍ରତି ଗ୍ରୁପ୍ରୁ ଚାରିଟି ଲେଖା ଟିମ୍ ଅଛନ୍ତି। ଚାରି ହେଲା ଆଠ ହେଲେ 32ଟି ଟିମ୍ ହେଲା। ତ ଆମର ପାଖାପାଖି ପ୍ରଥମ ରାଉଣ୍ଡଟା ସରି ଆସିଲାଣି, ଆଉ ଦିନେ ଦୁଇ ଦିନ ଭିତରେ ସରିଯିବ। ମେନଲି ଗ୍ରୁପ୍ ଏରେ ନେଦରଲ୍ୟାଣ୍ଡ, ସେନେଗାଲ ଦୁଇଟାଙ୍କ କ୍ୱାଲିଫାଏ ହେଇଯାଇଛନ୍ତି। ବିରେ ଇଂଲଣ୍ଡ ଆଉ USA ହେଇଛନ୍ତି। ସିରେ ଆର୍ଜେଣ୍ଟିନା ଆଉ ପୋଲାଣ୍ଡ ହେଲେ। ଏଇଟା ଗୋଟେ ଡାଉଟ୍ ଥିଲା ଏଠି। ଆର୍ଜେଣ୍ଟିନା ୱାର୍ଲଡ଼ କ୍ଲାସ୍ ଟିମ୍, ଯେଉଁଟାକି ମେସି, ଲିଓନେଲ ମେସି ସେଇ ଟିମ୍ରେ ଅଛନ୍ତି, ସେଇ ଟିମ୍ ବି ବିପଦରେ ଥିଲା। କିନ୍ତୁ ଗତ ରାତିରେ ପୋଲାଣ୍ଡକୁ 2-0 ଗୋଲ ହରାଇକି ସିଏ ତା ସ୍ଥାନ ପକ୍କା କରିଦେଇଛି। ବର୍ତ୍ତମାନ ମଜାଦାର କଥା ହେଉଛି ଆମର ସେ ଗ୍ରୁପ୍ ଇ ଡିରେ ତ ଆମର ଫ୍ରାନ୍ସ ଆଉ ଅଷ୍ଟ୍ରେଲିଆ ଅଲରେଡ଼ି କ୍ୱାଲିଫାଏ ହେଇଗଲେ। ମଜାଦାର କଥା ହେଉଛି ଗ୍ରୁପ୍ ଇ। ଗ୍ରୁପ୍ ଇଟା ରୋଚକ ସ୍ଥିତିରେ ଅଛି। ସେଇଥିରେ ଦୁଇଟା ଭଲ ଟିମ୍, ଯେଉଁଟାକି ସ୍ପେନ୍, ଜର୍ମାନୀ ଅଛନ୍ତି। ଅଲରେଡ଼ି ସ୍ପେନ୍ ବହୁତ ଭଲ ପୋଜିସନ୍ ଅଛି, ସେ ମଧ୍ୟ କ୍ୱାଲିଫାଏ କରିବାର ସମ୍ଭାବନା ବହୁତ ଅଛି। ଆମର ଜର୍ମାନୀ ମାନେ ଗୋଟେ ୱାର୍ଲଡ଼ କ୍ଲାସ୍ ଟିମ୍, ଯିଏ ଯେଉଁ ଟିମ୍ କି ଆମର ବର୍ତ୍ତମାନ ସବୁଠୁ ପଏଣ୍ଟ ଟେବୁଲର ଲାଷ୍ଟରେ ଅଛି। ଜର୍ମାନୀ ପଏଣ୍ଟ ଟେବୁଲର ସବୁଠାରୁ ଲାଷ୍ଟ। ତା ଜର୍ମାନୀ ଏପର୍ଯ୍ୟନ୍ତ ବିଶ୍ୱକପ୍ରେ ଦୁଇଟି ମ୍ୟାଚ୍ ଖେଳିସାରିଛି, ଆଉ ଗୋଟିଏ ଏଇ ରାଉଣ୍ଡର ଆଉ ଗୋଟିଏ ମ୍ୟାଚ୍ ତା ପାଇଁ ବାକି ଅଛି। ସେ ଦୁଇଟି ମ୍ୟାଚ୍ରୁ ଗୋଟେ 23 ନଭେମ୍ବରର ଗୋଟେ ମ୍ୟାଚ୍ରେ ସେ କ'ଣ ହେଇଥିଲା, ଆମର ଜାପାନ ଏଗନେଷ୍ଟରେ ଖେଳିଥିଲା, ଯେଉଁଠିକି ସେ ଗୋଟିଏ ଗୋଲ୍ ଜର୍ମାନୀ କରିଥିଲା, ଜାପାନ ଦୁଇଟା ଗୋଲ୍ କରିଥିଲା। ଫଳରେ ସେଇ ମ୍ୟାଚ୍ଟି ସେ ହାରିଯାଇଛି। ନେକ୍ସଟ ମ୍ୟାଚ୍ଟା ଶକ୍ତିଶାଳୀ ସ୍ପେନ୍ ଏଗନେଷ୍ଟରେ ଖେଳିଥିଲା। ସ୍ପେନ୍ ଏଗନେଷ୍ଟରେ ସେଇ ମ୍ୟାଚ୍ଟାକୁ ଜର୍ମାନୀ ଡ୍ର ରଖିଛି। ଡ୍ର ରଖିବା ଫଳରେ କ'ଣ ହେଇଛି, ଜର୍ମାନୀ ବର୍ତ୍ତମାନ ବିପଦରେ ପଡ଼ିଯାଇଛି। କାରଣ ଆମେ ଯଦି ପଏଣ୍ଟ ଟେବୁଲକୁ ଯିବା, ବର୍ତ୍ତମାନ ଜର୍ମାନୀର ପରିସ୍ଥିତି ଦେଖନ୍ତୁ। ଏଇ ପଏଣ୍ଟ ଟେବୁଲର ସବୁଠୁ ପ୍ରଥମରେ ସ୍ପେନ୍ ଅଛି। ସ୍ପେନ୍ ଅଲରେଡ଼ି ଏଇ ଟୋଟାଲ ବିଶ୍ୱକପ୍ରେ ଆଠଟି ଗୋଲ୍ କରିଦେଇଛି। ଆଠଟି ଗୋଲ୍ କରିକି ଗୋଟିଏ ମ୍ୟାଚ୍ ଡ୍ର, ଗୋଟିଏ ମ୍ୟାଚ୍ ୱିନ୍ କରିକି ଟୋଟାଲ 4 ପଏଣ୍ଟ ପାଇଛି। ତ ମୋଟାମୋଟି ଭାବେ ଦେଖିବାକୁ ଗଲେ ସ୍ପେନ୍ ବହୁତ ସୁବିଧା ସ୍ଥିତିରେ ଅଛି, କାରଣ ସେ ଯେହେତୁ ପ୍ରଥମ ମ୍ୟାଚ୍ଟା ବିଗ୍ ଡିଫରେନ୍ସରେ ଗୋଟେ ଗୋଲ୍ ଦେଇକି ମ୍ୟାଚ୍ ଜିତିଥିଲା, ତେଣୁ ତାକୁ ଜିତିଲେ କି ହାରିଲେ କିଛି ଫରକ ପଡ଼ିବନି। ଯଦି ବି ସ୍ପେନ୍ ହାରିଯାଏ, ତଥାପି ସେ ଯାଇପାରିବ। କିନ୍ତୁ ସ୍ପେନ୍ ଉପରେ ଜର୍ମାନୀର ଭାଗ୍ୟ ନିର୍ଦ୍ଧାରଣ ହେଉଛି, କାହିଁକି ନା ଯଦି ସ୍ପେନ୍ ଜାପାନକୁ ହରାଇ ଦିଏ ଆଉ ଜର୍ମାନୀ କୋଷ୍ଟାରିକାକୁ ହରାଇ ଦିଏ, ତାହେଲେ ସ୍ପେନ୍ ଆଉ ଜର୍ମାନୀ ଉଭୟ ପ୍ରି କ୍ୱାର୍ଟରକୁ ଯିବେ। କେମିତି? ସ୍ପେନ୍ର ହେଇଯିବ ଏଠି କେତେ? 7 ପଏଣ୍ଟ। ଏ ଜାଗାରେ ସ୍ପେନ୍ର 7 ପଏଣ୍ଟ ହେଇଯିବ, ତ ଜାପାନ ସେଇ 3 ପଏଣ୍ଟରେ ରହିବ। ଯଦି କୋଷ୍ଟାରିକାଠୁ ଜର୍ମାନୀ ଜିତିଯାଏ, ଏଇଠି ତାର 4 ପଏଣ୍ଟ ହେଇଯିବ। ତ 4, 7 ଆଉ 4 ପଏଣ୍ଟରେ ଉଭୟ ପ୍ରି କ୍ୱାର୍ଟରକୁ ପଳାଇବେ। ତେଣୁ ଜର୍ମାନୀ ଫ୍ୟାନ୍ ମାନେ ନିହାତି ସ୍ପେନ୍ ଆଉ ଜାପାନ ମ୍ୟାଚ୍ ଦେଖିବେ, ଆଉ ସେଇ ମ୍ୟାଚ୍ରେ ସେମାନେ ଭଗବାନଙ୍କୁ ଦୁଆ କରିବେ କି କେମିତି ଏଠି ସ୍ପେନ୍ ଜିତିଯାଉ। ଆଉ ଜର୍ମାନୀକି ଯିବାକୁ ହେଲେ must have to win Costa Rica। କୋଷ୍ଟାରିକାକୁ ଯେମିତି ହେଲେ ବି ହରାଇବାକୁ ପଡ଼ିବ। ଯଦି କୋଷ୍ଟାରିକାକୁ ନ ହରାଇ ପାରିଲା, ତାହେଲେ ଜର୍ମାନୀର ଏଠି ଏଣ୍ଡ, ସେ ଯାଇପାରିବନି। ତେଣୁ କୋଷ୍ଟାରିକା ହରାଇଲେ ୟାର 4 ପଏଣ୍ଟ ହେଉଛି। ଆଉ ଗୋଟେ ପରିସ୍ଥିତି ଯଦି ଆସେ, ସ୍ପେନ୍ ଆଉ ଜାପାନ ଭିତରେ ଯଦି ମ୍ୟାଚ୍ ଡ୍ର ଡ୍ର ହେଇଯାଏ, ତାହେଲେ ଏଇଠି ଗୋଟେ ଗୋଟେ ପଏଣ୍ଟରେ 5 ପଏଣ୍ଟ ହେଇଯିବ ସ୍ପେନ୍ର, ଜାପାନର ହେଇଯିବ 4 ପଏଣ୍ଟ, ଯାହାଫଳରେ କି ଜାପାନ ଆଉ ଜର୍ମାନୀ ଭିତରେ 4 4 ପଏଣ୍ଟ ରହିଯିବ। ଏଇଠି କ'ଣ ହେବ, ଯେଉଁ ଗୋଲ୍ ଡିଫରେନ୍ସ ଅଛି ଆମର ଜାପାନ ଯେଉଁ ମାନେ ଗୋଲ୍ଡ ତିନିଟା, ମାନେ ତା ଜାପାନକୁ ଅଲରେଡ଼ି ଏ ଯେଉଁ ଜର୍ମାନୀକୁ ଗୋଲ୍ ଡିଫରେନ୍ସଟା ବଢ଼ାଇବାକୁ ପଡ଼ିବ, ମାନେ ଦୁଇ କି ତିନି, ଦୁଇ ମିନିମମ୍ ଦୁଇଟା ଗୋଲ୍ ଡିଫରେନ୍ସ ବଢ଼ାଇବାକୁ ପଡ଼ିବ। ବଢ଼େଇଲେ ଗୋଲ୍ ଡିଫରେନ୍ସରେ ସିଏ ଉପରକୁ ପଏଣ୍ଟ ଟେବୁଲରେ ଯାଇପାରିବ। ଏଇଭଳି ପରିସ୍ଥିତିରେ ଜର୍ମାନୀ ଯାଇପାରିବ। ତେଣୁ ଜର୍ମାନୀ ଫ୍ୟାନ୍ସକୁ ମୋର ଅନୁରୋଧ, ସେମାନେ ସ୍ପେନ୍ ଆଉ ଜାପାନ ମ୍ୟାଚ୍ ଦେଖନ୍ତୁ ଆଉ ସ୍ପେନ୍ କେମିତି ଜିତିବ ସେ କଥା ଚିନ୍ତା କରନ୍ତୁ, ଭଗବାନଙ୍କୁ ଡାକନ୍ତୁ। ଆଉ ଜର୍ମାନୀକୁ ଯଦି ଯିବାକୁ ହେଲେ କୋଷ୍ଟାରିକାକୁ ହରାଇବାକୁ ପଡ଼ିବ।